ବଲାଙ୍ଗୀର ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ଥାନୀୟ ପିପି ଏକାଡେମୀ ସଭାଗୃହରେ ଜିଲ୍ଲାସ୍ତରୀୟ ଡଃ.ବି.ଆର୍.ଆମ୍ବେଦକର ଜୟନ୍ତୀ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବଲାଙ୍ଗୀର ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ମହେନ୍ଦ୍ର କୁମାର ମହାପାତ୍ର ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିବା ବେଳେ ପ୍ରାଧ୍ୟାପକ ଡକ୍ଟର ମନୋଜ କୁମାର ନାଗ ମୁଖ୍ୟ ବକ୍ତା ଭାବେ ଯୋଗଦାନ କରିଥିଲେ। ଅନ୍ୟତମ ଅତିଥି ଭାବରେ ଜିଲ୍ଲା ସଂସ୍କୃତି ଅଧିକାରୀ ରଶ୍ମିରଞ୍ଜନ ମିଶ୍ର ଓ ପିପି ଏକାଡେମୀର ପ୍ରଧାନ ଶିକ୍ଷକ ସିନୁସୁନ୍ଦର ପାଢ଼ୀ ମଞ୍ଚାସୀନ ଥିବା ବେଳେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ତଥା ଉପନିର୍ଦ୍ଦେଶକ ଜୟଦେବ ପାଣିଗ୍ରାହୀ ସଭା ପରିଚାଳନା କରିଥିଲେ। ମଞ୍ଚାସୀନ ଅତିଥିମାନେ ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ଜୀବନାଦର୍ଶ ଓ ତାଙ୍କ ମହାନ ଚେତନା ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ ଆଜି ଅନୁଷ୍ଠିତ ହୋଇଥିବା ବକ୍ତୃତା ପ୍ରତିଯୋଗିତାରେ ବିଚାରକ ଭାବେ ସାହିତ୍ୟିକ ସନାତନ ଠାକୁର, ଅଧ୍ୟାପକ ଅଶୋକ କୁମାର ପଣ୍ଡା ଏବଂ କୋଶଳ ପ୍ରବାହର ସମ୍ପାଦକ କବି ଆନନ୍ଦ ଚନ୍ଦ୍ର ସାହୁ ଯୋଗ ଦେଇଥିବା ବେଳେ ଏଥିରେ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀଙ୍କୁ ଅତିଥିମାନେ ପୁରସ୍କାର ପ୍ରଦାନ କରିଥିଲେ। ମହାବିଦ୍ୟାଳୟ ସ୍ତରରେ ବକ୍ତୃତା ପ୍ରତିଯୋଗିତାରେ ପ୍ରତିଶ୍ରୁତି ନାୟକ, ଆର୍ଜିୟନ ରାଉତ ଓ ଶୁଭେଚ୍ଛା ବେହେରା ଯଥାକ୍ରମେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିବା ବେଳେ ଉଚ୍ଚ ବିଦ୍ୟାଳୟ ସ୍ତରରେ ସଇତା ପରିମିତା ପଟେଲ, କୃଷ୍ଣରାଜ ରଥ ଓ ସନ୍ଧ୍ୟାରାଣୀ ପ୍ରଧାନ ଯଥାକ୍ରମେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରି ପୁରସ୍କୃତ ହୋଇଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ସହରର ବହୁ ବୁଦ୍ଧିଜୀବୀ, ଶିକ୍ଷକ, ଶିକ୍ଷୟିତ୍ରୀ ତଥା ଛାତ୍ରଛାତ୍ରୀମାନେ ଯୋଗଦାନ କରିଥିଲେ।
ଏବଂ ଅନ୍ୟାନ୍ୟ ନିମନ୍ତ୍ରିତ ଅତିଥି, ମୋର ପୂର୍ବ ବକ୍ତାମାନେ ତ କହିଗଲେ, ଆମେ ଆମ୍ବେଦକରଙ୍କୁ ଜଣେ ବ୍ୟକ୍ତି ଭାବରେ ନୁହେଁ, ଗୋଟେ ଚେତନା ଭାବରେ ଜାଣୁ। ସେଇ ଚେତନାର ଯଦି ବ୍ୟାଖ୍ୟା ତ ବ୍ୟାପକ ଏବଂ ଅନେକ ବକ୍ତା, ଅନେକ ଗବେଷକ, ଅନେକ ଲୋକ ତାଙ୍କ ଉପରେ ଗବେଷଣା କରିଛନ୍ତି, ଷ୍ଟଡି କରିଛନ୍ତି। ସେ ତାଙ୍କର ଅବର୍ତ୍ତମାନରେ, ତାଙ୍କର ଜନ୍ମତିଥିରେ ଆମେ ସେ ଯେଉଁ କଥା ଗୁଡ଼ାକ କହିଯାଇଛନ୍ତି, ଯେଉଁ ବ୍ୟାଖ୍ୟା ଗୁଡ଼ାକ କରିଯାଇଛନ୍ତି ଭାରତ ସୋସାଇଟି ଉପରେ, ଭାରତର ସମାଜ ଉପରେ, ସେଇ ଜିନିଷ ଉପରେ ଆମେ ଯଦି ଫୋକସ୍ କରିବା, ଧ୍ୟାନ ଦେବା, ତାହେଲେ ଭବିଷ୍ୟତରେ ଆମେ ଯଦି ଏଇ ଯେଉଁ ଗ୍ୟାପ୍ଟା ରହୁଛି, ବର୍ତ୍ତମାନ ବି ସମସ୍ତେ ଏଇଟା ସ୍ୱୀକାର କରୁଛନ୍ତି ଯେ ବର୍ତ୍ତମାନ ବି ସେ ଗ୍ୟାପ୍ଟା ରହିଯାଉଛି କିଛି ପରିମାଣରେ। ସେ ଗ୍ୟାପ୍ଟା କେମିତି ନ ରହୁ, ଧୀରେ ଧୀରେ କି ସମାପ୍ତ ହେଇଯାଉ, ସେ ଯେଉଁ ସୁସ୍ଥ ସମାଜ, ସୁସ୍ଥ ଭାରତର ଗୋଟେ ପରିକଳ୍ପନା କରିଥିଲେ ମହାମନୀଷୀଗଣ ଆମ ପାଇଁ, ତାକୁ ଆମେ ସାକାର କରିବାକୁ ହେଲେ ଆମେ ହୃଦୟଙ୍ଗମ କରିବାକୁ ପଡ଼ିବ ଏବଂ ତାଙ୍କର ଯେଉଁ ଆଦର୍ଶ କଥା କହିଯାଇଥିଲେ ସେ ତାକୁ ଆମେ ପାଳନ କରିବାକୁ ପଡ଼ିବ। ବିଭିନ୍ନ ଦେଶରେ, ବିଭିନ୍ନ ସୋସାଇଟିରେ ଏମିତି ମହାମନୀଷୀମାନେ ଜନ୍ମ ନେଇଛନ୍ତି। ତାଙ୍କ ଯୋଗୁଁ ବହୁତ ସମାଜର ଉତ୍ତରୋତ୍ତର ଉନ୍ନତି ହେଇଛି ଏବଂ ଆଗକୁ ମଧ୍ୟ ହେବ। ଆମେ ବର୍ତ୍ତମାନ ଆମ୍ବେଦକରଙ୍କର ସମୟର ଯେଉଁ ଭାରତର ସମାଜ ଆଜିର ସମାଜ ସାଙ୍ଗରେ ବହୁତ ତଫାତ ହେଲାଣି। ସେତେବେଳେ ଏଇ ଯେଉଁ କମ୍ୟୁନିକେସନ୍, ଆମର ଯେଉଁ ଯୋଗାଯୋଗ ହଉ କି ବିଭିନ୍ନ ପ୍ରକାର ଯେଉଁ ଆମର ପ୍ରୌଦ୍ୟୋଗିକ ବିକାଶ ହଉ, ଏଇଗୁଡ଼ାକ ନଥିଲା। ଏବେ ଆମେ 21st century.
ମାନେ ହେଲା ମର୍ଯ୍ୟାଦାପୂର୍ଣ୍ଣ ଜୀବନ ବଞ୍ଚିବା। ଆମ୍ବେଦକରବାଦୀ ଚେତନାର ମାନେ ହେଲା ଏମିତି ଏକ ସମାଜର ପରିକଳ୍ପନା କରିବା, ଯେଉଁଥିରେ ସାମାଜିକ ନ୍ୟାୟ ମିଳିପାରିବ। ଦେଶ ଗଠନ ପାଇଁ, ସ୍ୱାଧୀନତା ପରବର୍ତ୍ତୀ ଦେଶ ଗଠନ ପାଇଁ ଏକ ଚେତନା ଏବଂ ଦିଗ୍ଦର୍ଶନର ଆବଶ୍ୟକତା ହୋଇଥାଏ। ଆମେ ଯଦି ଆମେରିକାର ସ୍ୱାଧୀନତା ଏବଂ ପରବର୍ତ୍ତୀ ଦେଶ ନିର୍ମାଣ ଏବଂ ଜାତି ନିର୍ମାଣ ସମୀକ୍ଷା କରିବା, ତେବେ ଆମେରିକା ସ୍ୱାଧୀନତା ପାଇବା ପରେ ପାଖାପାଖି 80-90 ବର୍ଷ ପରେ ଏକ ଗୃହଯୁଦ୍ଧର ସମ୍ମୁଖୀନ ହୋଇଥିଲା। ଏଇଥିପାଇଁ ଯେ ଆମେରିକା ସମାଜରେ ସମାନତା ନଥିଲା। ଆମେରିକା ସମାଜ ଏକ ବର୍ଣ୍ଣ ବୈଷମ୍ୟ ସମାଜରେ ପରିଣତ ହୋଇଥିଲା ଏବଂ ଆଫ୍ରିକୀୟ କୃଷ୍ଣକାୟ ଲୋକମାନେ ଜାତୀୟ ବୈଦ୍ୱେଷର ଶିକାର ହେଉଥିଲେ। ଭାରତ ପାଇଁ।
ସେ ସୁଯୋଗ ବା ସେ ଦୁର୍ଭାଗ୍ୟ ଆସିଲାନି, ତା ପଛର ମୂଳ କାରଣ ହେଉଛନ୍ତି ଡଃ.ବି.ଆର୍.ଆମ୍ବେଦକର। ଭାରତୀୟ ସ୍ୱାଧୀନତା ସଂଗ୍ରାମ ସମୟରେ ସ୍ୱାଧୀନତା ସଂଗ୍ରାମ ସହ ଅନେକ ସଂଗ୍ରାମ ସମାନ୍ତରାଳ ଭାବରେ ଚାଲିଥାଏ। ଆମେ ଯଦି କହିବା କୃଷକ ଆନ୍ଦୋଳନ, ଆଦିବାସୀ ଆନ୍ଦୋଳନ, ସାମାଜିକ ନ୍ୟାୟ ପାଇଁ ଆନ୍ଦୋଳନ, ନାରୀ ମର୍ଯ୍ୟାଦା ପାଇଁ ଆନ୍ଦୋଳନ, ଏ ସମସ୍ତ ଆନ୍ଦୋଳନ ସ୍ୱାଧୀନତା ସଂଗ୍ରାମ ସହକାରେ, ଯାହାକୁ ଆମେ କହୁ ପାରାଲେଲ ମୁଭମେଣ୍ଟ, ସମାନ୍ତରାଳ ଭାବରେ ଚାଲିଥାଏ। ସେଇଥିପାଇଁ ଭାରତ ସ୍ୱାଧୀନତା ପରେ ଆମକୁ ଏଇସବୁ ପାଇଁ ଆଉ ଏକ ପୃଥକ ଆନ୍ଦୋଳନର ଆବଶ୍ୟକତା ଘଟିଲା, ଯେଉଁଥିପାଇଁ ନବ ସ୍ୱାଧୀନତା ପ୍ରାପ୍ତ ଦେଶମାନେ ଯେତେବେଳେ ଜାତି ନିର୍ମାଣ ଏବଂ ଦେଶ ନିର୍ମାଣ କ୍ଷେତ୍ରରେ ଅନେକ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି ଏବଂ ଗୃହଯୁଦ୍ଧର ସମ୍ମୁଖୀନ ହୋଇଥାନ୍ତି, ଭାରତ ଏକ ସମୃଦ୍ଧଶାଳୀ ରାଷ୍ଟ୍ର ଭାବେ ଉଭା ହୋଇଥିଲା। ଯେମିତି ଆମେ ଆଧୁନିକ ଆମେରିକାର ଅଭ୍ୟୁଦୟକୁ ଦେଖିବା, ତେବେ ଏହା ଗୃହଯୁଦ୍ଧ ପରବର୍ତ୍ତୀ ଆମେରିକା ଭାବରେ ପରିଚିତ। ଭାରତର ଅଭ୍ୟୁଦୟ ମଧ୍ୟ ସେମିତି ଏକ ସମୟରେ ହୋଇଥିଲା, ଯେଉଁ ସମୟରେ ଆମ୍ବେଦକର ତାଙ୍କର ନିଜର ଚିନ୍ତାଧାରା ଦ୍ୱାରା ସମ୍ବିଧାନକୁ ଏମିତି ଭାବରେ ପ୍ରସ୍ତୁତ କରାଯାଇଥିଲା, ଯାହାଦ୍ୱାରା ଭାରତରେ ସମାନତା ମିଳିବ, ମର୍ଯ୍ୟାଦାପୂର୍ଣ୍ଣ ଜୀବନ ମିଳିବ ଏବଂ ସମସ୍ତଙ୍କୁ ନ୍ୟାୟ ମିଳିବ। ଭାରତରେ ସାମାଜିକ ବ୍ୟବସ୍ଥା ଏବଂ ଏହିସବୁ ବ୍ୟବସ୍ଥା ଗୁଡ଼ିକ କାହିଁକି ଗୁରୁତ୍ୱପୂର୍ଣ୍ଣ, ସାମାଜିକ ଗଣତନ୍ତ୍ର ରାଜନୈତିକ ଗଣତନ୍ତ୍ର ଠାରୁ କାହିଁକି ଗୁରୁତ୍ୱପୂର୍ଣ୍ଣ, ସେ ବିଷୟରେ ସମୀକ୍ଷା କରିବାକୁ ହେଲେ ଆମେ ତ ସମ୍ବିଧାନ ପ୍ରଣୟନ ସଭାର ଶେଷ ବକ୍ତୃତାକୁ ଆମକୁ ଅନୁଧ୍ୟାନ କରିବାକୁ ପଡ଼ିବ। ପ୍ରଣୟନ ଶେଷ ବକ୍ତୃତା।
ଦ୍ୱିତୀୟ କୃଷ୍ଣରାଜ ରଥ, ପିପି ଏକାଡେମୀ, ବଲାଙ୍ଗୀର। କୃଷ୍ଣରାଜ ରଥ। ତୃତୀୟ ସନ୍ଧ୍ୟାରାଣୀ ପ୍ରଧାନ, ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ, ବଲାଙ୍ଗୀର। ଦ୍ୱିତୀୟ, ସରି, ବର୍ତ୍ତମାନ ମହାବିଦ୍ୟାଳୟ ସ୍ତରୀୟ ଓଡ଼ିଆ ବକ୍ତୃତା ପ୍ରତିଯୋଗିତା। ଏଥିରେ ବିଷୟବସ୍ତୁ ଥିଲା ଡଃ.ବି.ଆର୍.ଆମ୍ବେଦକର ଏବଂ ଭାରତୀୟ ସମ୍ବିଧାନ। ଏଥିରେ ଯେ ପ୍ରଥମ ହେଇଛନ୍ତି ସେ ହେଲେ ପ୍ରତିଶ୍ରୁତି ନାୟକ, ରାଜେନ୍ଦ୍ର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ବଲାଙ୍ଗୀର। ପ୍ରତିଶ୍ରୁତି ନାୟକ। ଦ୍ୱିତୀୟ ଆର୍ଯ୍ୟନ ରାଉତ, ରାଜେନ୍ଦ୍ର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ବଲାଙ୍ଗୀର। ଏବଂ ତୃତୀୟ ଶୁଭେଚ୍ଛା ବେହେରା, ସିଏମସି କଲେଜ, ବଲାଙ୍ଗୀର। ଶୁଭେଚ୍ଛା ବେହେରା।